जो लड़के +2 ना किया हो, उन लोगों के लिए मेरे एक ही बात है, +2 दूसरा नहीं किया है।
ଏଇଟା କ'ଣ ତାହେଲେ?
ଏଇଟା ରିମଝିମ୍ ଜିରା ଜିରା ଲେଖା ହେଇଛି, ତେନ୍ତୁଳି ପାଣି ଭଳିଆ ଲାଗୁଛି।
Hi everyone, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ଆଜି ସମସ୍ତେ ଭଲରେ ହିଁ ଥିବେ। ତ ଆଜି ସକାଳୁ ଉଠିକି ପୁଣି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ପଡ଼ିଲି ଅଫିସ୍। ଖାଇବାରେ କ'ଣ ହେଇଛି ଟିଫିନରେ, ଚାଲନ୍ତୁ ଦେଖିବା। ଆଜି ଦିନଟା କେମିତି ଯାଉଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରିବେନି। ଖାଇବାରେ ଆଜି ହେଇଛି ଆମର ତ ବାଲେଶ୍ୱରିଆ ସେଇ ମୁଢ଼ି ସକାଳେ, ତାପରେ ଆଳୁ ଭଜା, ମିକ୍ସଚର୍, ଆଚାର, ବାସ୍। ତ ଦିନ 8ଟା ବେଳକୁ ଖାଇକି ଆସିଥିଲି, ତ ଭୋକ ତ 12ଟା ବେଳକୁ ଭୋକ ଜୋରସେ ଲାଗିଲାଣି। ତ କଷ୍ଟମରକୁ ବି ମିଟ୍ କରିବାର ଅଛି। ତ ଭୋକ ଜୋରସେ ଲାଗିଥିବାରୁ ରାସ୍ତା ସାଇଡ଼୍ରେ ଗୋଟେ ଦେଖିଲି ଦହିବରା ଦେଉଛି, ତା ପାଖକୁ ଗଲି। ଫାଷ୍ଟ ଦହିବରାରେ ସେ ଲୁଣ, ତାପରେ ପକେଇଲା କ'ଣ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଦହିରେ ଲଙ୍କା ଦଳିକି ଯେଉଁ ରଖିଥିଲା ତାକୁ ପକେଇଲା। ପୁରା ହାଇୱେ ସାଇଡ଼୍ରେ ଛିଡ଼ା ହେଇଛି। ହାଇୱେ ସାଇଡ଼୍ରେ ଖାଇବାର ଗୋଟେ ମଜା ଅଲଗା। ତାପରେ ଆଳୁଦମ ଦେଲା, ତାପରେ ମଟର ତରକାରୀ ଟିକେ ଦେଲା, ଏବେ ପିଆଜକୁ କାକୁଡ଼ି ଦେଲା, ତାପରେ ଏବେ ସେଉ ଟିକେ ଦେଲା, ତାପରେ ବିଟ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ ସସ୍ ଟିକେ ଦେଲା, ତାପରେ ଦହି, ବାସ୍ ରେଡ଼ି ହେଇଗଲା ଦହିବରା। ଦେଖିବା, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ये जॉब में सिर्फ हायर पोस्ट किसको दे रहा है? +2 लोगों को दे रहा है और ये बंदे +2 नहीं किया है। और मैं ये बात बोलना चाहता हूँ, जो लड़के +2 ना किया हो, उन लोगों के लिए मेरे एक ही बात है, +2 दूसरा नहीं किया है।
ଗାଇଜ୍, ଆମେ ଏବେ ଆସି ସାଇଡ଼ରୁ ଆସିକି ଏବେ ଆସିଛୁ ସାଙ୍ଗ ସହିତ। ଇଏ ଆଉ ଜଣେ ଆସିଛି ଆଜି, ତ ସେଥିପାଇଁ ଇଏ ପାର୍ଟିଟା ଦେବ ଆଜି, ସେଥିପାଇଁ ଆସିଛୁ ପିକଲ୍ସ ରେଷ୍ଟୁରାଣ୍ଟ ଖାଇବାକୁ। ଖାଇବାରେ କ'ଣ ଆସିଛି ଚାଲ। ତ ଫାଇନାଲି ଗାଇଜ୍, ଆସିଗଲା ଆମର ଖାଇବା ଆସିଗଲା।
ଭିଡ଼ିଓ କରୁଛୁ।
ଖା ଆଗେ ଖା, ନେ ଖା। ମୋର ଆସିଗଲା ଭେଜ୍ ବିରିୟାନୀ।
ଆଗେ ଭେଜ୍ ଷ୍ଟାର୍ଟ।
ତାଙ୍କର ହେଲା ଚିକେନ୍, ତାର ବି ଚିକେନ୍।
ଅଣ୍ଡା ବାହାରୁଛି ତା ଭିତରେ।
ଅଣ୍ଡା କାହିଁ? ମୋର ଭେଜ୍ ପା, ଭେଜ୍। ତାର ହେଲା ଚିକେନ୍ ବିରିୟାନୀ। ବଙ୍କିମର ବି ଚିକେନ୍ ବିରିୟାନୀ ଆସିଛି।
दे भाई।
ଏଇଟା।
ଶିବୁର ବି ଚିକେନ୍ ବିରିୟାନୀ। ମୁଁ ଆଜି ସୋମବାର ଅଛି, ସେମାନେ କେର ଖାଉଛନ୍ତି, ମୁଁ ଆଜି ଖାଏନି।
नहीं भाई, हम नहीं देने
ତ ମୋର ଭେଜ୍ ବିରିୟାନୀ। ବଙ୍କିମ, ଟେଷ୍ଟ କେମିତି ହେଇଛି?
ଟେଷ୍ଟ କହିବାକୁ ଗଲେ ଟେଷ୍ଟ ହେଇଛି।
ସିଉଟ କେମିତି ଲାଗୁଛି? କେମିତି ଲାଗୁଛି?
ଲାଗୁଛି ଯେମିତି କଞ୍ଚା ଲଙ୍କା ଟିକେ ଦଳିକି ଖାଇଲେ।
ବିରିୟାନୀରେ କଞ୍ଚା ଲଙ୍କା ଦଳିକି ଖାଇଲି।
ୟେସ୍, ପୁରା ଦେଶୀ, ପୁରା ଦେଶୀ ଷ୍ଟାଇଲ୍। ଆରେ ଖାଇନେ ତ ଦେ ପହଲେ, ତାପରେ ତ ବତାଙ୍କୁ ତିଆରି କଲା।
ସିଏ ବି ଏଇ କଞ୍ଚା ଲଙ୍କା ନେଲାନି, ଖାଲି ହଁ ହଁ ଖାଇବା ନେଇ, ଖାଲି ଗିଳିବା ନେଇ ହଁ ହଁ ଡାକୁଛନ୍ତି ଏ ଦିଟା।
ପୁରା ବଢ଼ିଆ ଲାଗୁଛି।
ଏଟା କ'ଣ ତେନ୍ତୁଳି ପାଣି?
ତେନ୍ତୁଳି ପାଣି।
ଭାଇ ଗୋଟେ।
यार engine.
When you get this Rimjhim, don't paradise. ଟା ଏତେ ବି ଭଲ ନୁହଁ, ବାକି ବିରିୟାନୀରେ ଥମ୍ସଅପ୍ ପାଇଁ କମ୍ବିନେସନ୍ ବେଷ୍ଟ। ବାକି କ'ଣ କରିବି, ଥମ୍ସଅପ୍ ତ।
ଏଇଟା କ'ଣ ତାହେଲେ?
ଏଇଟା ରିମଝିମ୍ ଜିରା ଜିରା ଲେଖା ହେଇଛି, ତେନ୍ତୁଳି ପାଣି ଭଳିଆ ଲାଗୁଛି। ଆଡ଼ଜଷ୍ଟ କରିନେବା ଆଉ।
ବଡ଼ା ହାମ୍ପୁଡ଼ା ଲାଗୁଛନ୍ତି ଗୋଟିଏ ଲେଗ୍ ପିସ୍ ପାଇଁ। ଇଏ ଟାଣୁଛି, ଇଏ ଟାଣୁଛି।
खाना था तो बोलना चाहिए था ना भाई।
ଦୁଇ ଜଣ ଟାଣା ଘୁଷୁରା ଲାଗୁଛନ୍ତି। ଯେ ସଫା କରିସାରିଲାଣି, ତାର ଟିକେ ଲେଟ୍ ପ୍ରୋସେସିଂ।
ମୋର ବି ସରିଲାଣି, ଆଉ ଟିକେ ଅଛି। ତ ଗାଇଜ୍, ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ। ଦେଖନ୍ତୁ, ମୋର ପ୍ଲେଟ୍ ସଫା, ଶିବୁର ସଫା, ତଥାପି ସେ ସେଇ କଣ୍ଟା ଗୁଡ଼ାକୁ ଚୁସି ଚୁସି ଖାଇବ।
Thank you, bye bye.
ଏବେ 2 ଘଣ୍ଟା ଲଗେଇବ, ପ୍ଲସ୍ ତେନ୍ତୁଳି ପାଣି। ଏ ତେନ୍ତୁଳି ପାଣି ପିଇଦେ।